ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶାରଦୀୟ ନବରାତ୍ରରେ ଚତୁର୍ଥ ଦିନରେ ମା କୁଷ୍ମାଣ୍ଡଙ୍କର ପୂଜା ଆରାଧନା କରାଯିବାର ବିଧାନ ରହିଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜାର ବିଧାନ ମଧ୍ୟରେ ଚତୁର୍ଥ ଦିନରେ ମା କୁଷ୍ମାଣ୍ଡଙ୍କର ପୂଜା ଆରାଧନା କରାଯାଏ। କୁ ଶବ୍ଦର ଅର୍ଥ ହେଉଛି ସମସ୍ତ ପ୍ରକାର ମନୁଷ୍ୟର ତ୍ରିତାପକୁ ହରଣ କରି ମା ସମସ୍ତଙ୍କୁ ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି ଏବଂ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ମା କୁଷ୍ମାଣ୍ଡା ସ୍ୱରୂପରେ ହରଣ କରିଥାନ୍ତି ବୋଲି ନାମ ହୋଇଛି ମାଙ୍କର କୁଷ୍ମାଣ୍ଡା। ମା କୁଷ୍ମାଣ୍ଡା ହେଉଛନ୍ତି ଅଷ୍ଟଭୁଜା। ଦକ୍ଷିଣ ଚାରି ହସ୍ତରେ କମଣ୍ଡୁଳ, ଧନୁ, ତୀର ଏବଂ ପଦ୍ମ ଆଦି ଧାରଣ କରିବା ସହିତ ବାମ ଚାରି ହସ୍ତରେ ଅମୃତ କଳସ, ଜପମାଳା, ଗଦା ଏବଂ ଚକ୍ରକୁ ଧାରଣ କରିଛନ୍ତି। ଶାରଦୀୟ ନବରାତ୍ରର ଚତୁର୍ଥ ଦିବସରେ ପ୍ରାତଃ ସ୍ନାନ ସାରି ମା କୁଷ୍ମାଣ୍ଡଙ୍କ ଉଦ୍ଦେଶ୍ୟରେ ବ୍ରତ ସଂକଳ୍ପ କରାଯାଏ। ଠାକୁରଙ୍କ ଘରେ ଯେଉଁଠାରେ ଘଟ ସ୍ଥାପନ ହୋଇଥିବ, ସେହି କଳସ ପୂଜା ପ୍ରଥମ କରାଯାଇଥାଏ। କଳସରେ ଉପସ୍ଥିତ ସର୍ବ ଦେବାଦେବୀଙ୍କୁ ଆବାହନ କରାଯାଏ ଏବଂ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ତାପରେ ଘଟ ମାଧ୍ୟମରେ ମା କୁଷ୍ମାଣ୍ଡାକୁ ଆବାହନ କରାଯାଏ। ଆବାହନ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର କିମ୍ବା ପଞ୍ଚ ଉପଚାରରେ ମାଙ୍କୁ ପୂଜା ଆରାଧନା କରାଯାଏ। ମା କୁଷ୍ମାଣ୍ଡଙ୍କ ପ୍ରିୟ ହଳଦୀ ରଙ୍ଗ ହୋଇଥିବାରୁ ମାଙ୍କୁ ହଳଦୀ ରଙ୍ଗର ପୁଷ୍ପ ଅର୍ପଣ କରିବେ ଏବଂ ମାଙ୍କର ପ୍ରିୟ ମାଲପୁଆ ବୋଲି କୁହାଯାଏ ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠା ମିଠା ଆଦିକୁ ମାଙ୍କୁ ଭୋଗ ଲଗାଇବେ। ମାଙ୍କର ଶ୍ଲୋକ ଜଣାଣ ଆଦି ପାଠ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।